ପାକିସ୍ତାନ ବିପକ୍ଷରେ ଭାରତ କରିଥିଲା ତିନୋଟି ଭୁଲ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଦୋହରାଇଲେ ପଡ଼ିବ ମହଙ୍ଗା। ଆସନ୍ତୁ ଜାଣିନେବା ସେ ତିନୋଟି ଭୁଲ କ'ଣ। ଏସିଆ କପ୍ର ସୁପର 4 ମୁକାବିଲାରେ ପାକିସ୍ତାନ ଭାରତକୁ 5 ୱିକେଟ୍ରେ ହରାଇଛି। ଭାରତ ଦ୍ୱାରା ଧାର୍ଯ୍ୟ 182 ରନ୍ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ ଗୋଟିଏ ବଲ୍ ବଳକା ଥାଇ ଜିତି ନେଇଛି। ଭାରତ ଏହି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଭଲ ଆରମ୍ଭ କରିଥିଲା। ମାତ୍ର ନିୟମିତ ବ୍ୟବଧାନରେ ୱିକେଟ୍ ଖସିବାରୁ ଭଲ ଆରମ୍ଭ ସତ୍ତ୍ୱେ ବି ଦଳ ଯେତିକି ରନ୍ କରିବା କଥା କରିପାରିନଥିଲା। ଏହାପରେ ବୋଲିଂ ଏବଂ ଫିଲ୍ଡିଂରେ ଅନେକ ତ୍ରୁଟି ହୋଇଥିଲା, ଯାହାର ପରିଣାମ ଭାରତକୁ ଭୋଗିବାକୁ ପଡ଼ିଛି। ଯଦି ଭାରତକୁ ଫାଇନାଲରେ ପହଞ୍ଚିବାର ଅଛି, ତେବେ ନିଜର ପରବର୍ତ୍ତୀ ଦୁଇଟି ମୁକାବିଲାରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନକୁ ହରାଇବାକୁ ପଡ଼ିବ। ହେଲେ ପାକିସ୍ତାନ ମ୍ୟାଚ୍ରେ ଯେଉଁ ତିନୋଟି ଭୁଲ କରିଛି ଭାରତ, ତାକୁ ଦୋହରାଇଲେ ଫାଇନାଲରେ ପହଞ୍ଚିବା ମୁସ୍କିଲ ହୋଇପଡ଼ିବ। ଆକ୍ରମଣାତ୍ମକ ରଣନୀତି କାମ କରିବ ନାହିଁ। ରୋହିତ ଶର୍ମା ଯେବେଠାରୁ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି, ତା ପରଠାରୁ ଭାରତୀୟ ଦଳ ବିରୋଧୀ ଦଳ ବିପକ୍ଷରେ ଆକ୍ରମଣାତ୍ମକ ରଣନୀତି ସହିତ ବ୍ୟାଟିଂ କରୁଛି। ବିଶେଷ କରି ଟି-20 ଫର୍ମାଟ୍ରେ ପ୍ରଥମ ବଲ୍ରୁ ବିରୋଧୀ ବୋଲରଙ୍କ ଉପରେ ଆକ୍ରମଣ କରୁଛି ଭାରତ। ଗତ କିଛି ସିରିଜରେ ଏହାର ଫାଇଦା ଦଳକୁ ମିଳିଛି। ବିଶେଷ କରି ଇଂଲଣ୍ଡ ଗସ୍ତରେ ଭାରତୀୟ ଦଳର ଏହି ରଣନୀତି ଫଳପ୍ରଦ ରହିଛି। ମାତ୍ର ଏସିଆ କପ୍ରେ ଏହି ରଣନୀତି ଦଳକୁ ଭାରି ପଡ଼ିଛି। ପରିସ୍ଥିତି ହିସାବରେ ବ୍ୟାଟିଂ କରିବାକୁ ପଡ଼ିବ। ସୂର୍ଯ୍ୟକୁମାର ଯାଦବ କ୍ରିଜ୍କୁ ଆସିବା ମାତ୍ରେ ବାଉଣ୍ଡ୍ରିରୁ ଇନିଂସ ଆରମ୍ଭ କରୁଛନ୍ତି। ସେ ପାକିସ୍ତାନ ବୋଲରକୁ ଆକ୍ରମଣ କରିବା ଚକ୍କରରେ ନିଜର ୱିକେଟ୍ ହରାଇଛନ୍ତି। ରିଷଭ ପନ୍ତ ମଧ୍ୟ ଏହିପରି ବ୍ୟାଟିଂ କରିବାକୁ ଉଦ୍ୟମ କରିଥିଲେ ଏବଂ ଦାୟିତ୍ୱହୀନ ସଟ୍ ଖେଳି ପାଭିଲିୟନ ଫେରିଥିଲେ। ଭାରତକୁ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ଭଲ ଆରମ୍ଭ ସତ୍ତ୍ୱେ ବ୍ୟାଟିଂ ଉପଯୋଗୀ ପିଚ୍ରେ ଭାରତ 182 ରନ୍ କରିପାରିଥିଲା। ଶ୍ରୀଲଙ୍କା ବିପକ୍ଷରେ ରୋହିତ ଶର୍ମାଙ୍କୁ ଏହି ଭୁଲରୁ ନିବୃତ୍ତ ରହିବାକୁ ପଡ଼ିବ ଏବଂ ମ୍ୟାଚ୍ର ପରିସ୍ଥିତି ଅନୁସାରେ ଖେଳିବାକୁ ପଡ଼ିବ। ସଠିକ୍ ଚୂଡ଼ାନ୍ତ ଏକାଦଶ ଚୟନ ଜରୁରୀ। ରବୀନ୍ଦ୍ର ଜାଡେଜା ଆହତ ହେବା କାରଣରୁ ଭାରତକୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଭାରତ ଏହି ମୁକାବିଲାରେ ତିନି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। ହଂକଂ ବିପକ୍ଷରେ ବିଶ୍ରାମ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଥିଲା। ମାତ୍ର ଦଳରୁ ଦିନେଶ କାର୍ତ୍ତିକଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯିବା ପ୍ରବନ୍ଧକଙ୍କ ଗୋଟିଏ ନିଷ୍ପତ୍ତି ସଭିଙ୍କୁ ଚକିତ କରିଥିଲା। କାରଣ କାର୍ତ୍ତିକ ଯେବେଠାରୁ ଭାରତୀୟ ଟି-20 ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଦଳରେ ସେ ଫିନିସର ଭୂମିକା ଭଲ ଭାବେ ନିଭାଇ ଆସିଛନ୍ତି। ଅନେକ ମ୍ୟାଚ୍ରେ ସେ ଭାରତକୁ ବିଜୟୀ କରାଇଛନ୍ତି। ତଥାପି ରୋହିତ ଶର୍ମା ରିଷଭ ପନ୍ତଙ୍କୁ ଅଗ୍ରାଧିକାର ଦେଇଥିଲେ। ହେଲେ ପନ୍ତ ଖରାପ ସଟ୍ ଖେଳି ନିଜର ୱିକେଟ୍ ଫିଙ୍ଗିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଦଳରେ ସୁଯୋଗ ମିଳିବାର ଥିଲା। ସେ ଜାଡେଜାଙ୍କ ପରି ମାପଚୁପ ବୋଲିଂ କରିଥାନ୍ତି। ଏଥିସହ ଆବଶ୍ୟକ ପଡ଼ିଲେ ରନ୍ ମଧ୍ୟ କରିପାରନ୍ତି। ତେଣୁ ଶ୍ରୀଲଙ୍କା ବିପକ୍ଷରେ ଦଳ ଚୟନ ସମୟରେ ଭାରତୀୟ ଦଳର ପ୍ରବନ୍ଧକଙ୍କୁ ଏ ଦିଗ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ।